ଡଙ୍ଗା ଭସା ତ ସରିଲା, କିନ୍ତୁ ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ଅବସ୍ଥା ହୋଇଯାଇଛି ନଦୀ, ଜଳାଶ୍ରୟ ଓ ପୁଷ୍କରିଣୀମାନଙ୍କର। ଆମେ ଯେତେ ଉତ୍ସାହ ଓ ଉଦ୍ଦୀପନା ସହିତ କାର୍ତ୍ତିକ ପୂର୍ଣ୍ଣମୀରେ ସୋଲ, କାଗଜ, ପ୍ଲାଷ୍ଟିକରେ ତିଆରି ଡଙ୍ଗାକୁ ପାଣିରେ ଭସାଇବା ପାଇଁ ଆଗେଇ ଯାଇଥାଉ, ସେତେ ଆଗ୍ରହ କିନ୍ତୁ ପରିବେଶକୁ ସୁରକ୍ଷା ଦିଗରେ ଦେଖାଇ ନଥାଉ। ଏତେ ସବୁ ସୁନାମି, ବାତ୍ୟା ଓ ପରିବେଶ ଅସନ୍ତୁଳିତ ହେଲା ପରେ ବି ଆମ ମନରେ ଚେତା ପଶୁନାହିଁ। ଖାଲି ଲୋକ ଦେଖାଣିଆ କାର୍ଯ୍ୟ ବା ଏ ଦିଗରେ ଜନସଚେତନତା ପାଇଁ ପରିବେଶ ସୁରକ୍ଷାର ନାରା ଦେଇଦେଲେ ଆମ କାର୍ଯ୍ୟ ସମାପନ ହୋଇଗଲା ବୋଲି ଭାବୁ, କିନ୍ତୁ ବସ୍ତୁତଃ ଏ ଦିଗରେ ଆନ୍ତରିକତାର ଘୋର ଅଭାବ ପରିଲକ୍ଷିତ ହୋଇଥାଏ। ଏ ଯେମିତି ଦୃଶ୍ୟ ଦେଖିଲେ ଜଣାପଡ଼ିବ ଯେ ପରିବେଶ ଉପରେ ଆମେ କେତେ ଅନ୍ୟାୟ କରୁଛୁ। ପରିବେଶରେ ରହି ତା ପ୍ରତି ଯତ୍ନବାନ ହେବା ପରିବର୍ତ୍ତେ ଆମେ ତା ପ୍ରତି ଏତେ ନିଷ୍ଠୁର କାହିଁକି? ଖାଲି ପରମ୍ପରା ରୀତିନୀତି ନାମରେ ଆମେ ଯେତେ ଯତ୍ନବାନ, ସେତିକି ଯତ୍ନ ଆମେ ପରିବେଶ ପ୍ରତି ହେବା ଉଚିତ ନୁହେଁ କି?
ନଦୀ ତ ଖରାପ ହେଉଛି, ପରିବେଶ ନଷ୍ଟ ହେଉଛି, ନଦୀର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଲୋକମାନେ ବୁଝେଇଲେ ବି ଲୋକମାନେ ବୁଝୁନାହାନ୍ତି। ବାରମ୍ବାର କହିଲେ ରାତି 12ଟା ଯାଏଁ ଶୋଇନୁ, ସକାଳ ହେଇଗଲାଣି। ଏତେ କହିଲା ପରେ ପୋଲିସ ଆସିବାରୁ କିଛି ଲୋକ ଗଲେ, ନହେଲେ ଯାଇନଥିଲେ।
ତ ଅଛି ନିଶ୍ଚୟ ଆମର କ୍ଷତିକାରକ, କିନ୍ତୁ କ'ଣ କରିବା, ଆମ ଧର୍ମ ଆଉ ନିୟମକୁ ନେଇକି ଚାଲୁଛନ୍ତି ପ୍ରଶାସନ।
ଲୋକମାନେ ବୁଝିବା କଥା ନୁହେଁ ଯେ ଏତେ ଡଙ୍ଗା ନ ଭସେଇକି ଜଣେ ମାତ୍ର ଭସେଇଲେ ଭଲ ହୁଅନ୍ତା?
ତ ଆଜ୍ଞା କେହି ମାନିବେନି ନା, ପରମ୍ପରା ଅଛି, ପରମ୍ପରାର ରାତିରୁ ଉଠିକି ଗାଧେଇକି ପୂର୍ଣ୍ଣିମାରେ ଯାହା ହେଲେ ଆମ ଧର୍ମ କାମଟା ଆମେ କରିବା ସମସ୍ତେ ପରିବାର ସହ।
ଡଙ୍ଗା ଭସାଣିର ମାତ୍ର କିଛି ଘଣ୍ଟା ମଧ୍ୟରେ ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀର ଅବସ୍ଥା ଥିଲା ଏମିତି। ନିକଟରେ ଦୁର୍ଗା ପୂଜା, କାଳୀପୂଜା ଆଦି ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ଗୁଡ଼ିକର ବିସର୍ଜନ ମଧ୍ୟ ହୋଇଥିଲା ଏହି ନଦୀମାନଙ୍କରେ। ଦୈନନ୍ଦିନ ବର୍ଜ୍ୟବସ୍ତୁ ସାଙ୍ଗକୁ କଳକାରଖାନାର ଦୂଷିତ ପାଣି ମଧ୍ୟ ଏହି ନଦୀମାନଙ୍କୁ ଛଡ଼ାଯାଉଛି। ନଦୀମାନଙ୍କରୁ ହିଁ ମଣିଷ ସଭ୍ୟତା ପ୍ରଥମେ ଆରମ୍ଭ ହୋଇଥିଲା ବୋଲି ଆମେ ଜାଣିଛୁ, କିନ୍ତୁ ଭବିଷ୍ୟତରେ ଏମିତି ସମୟ ନ ଆସୁ କି ଏପରି ନ ହେଉ କି ଏହି ନଦୀ ପାଣି ପ୍ରଦୂଷିତ ହୋଇ ସଭ୍ୟତା ଲୋପ ପାଇ ନଯାଉ। ଏହି କ୍ଷେତ୍ରରେ ପ୍ରଦୂଷଣର ମାତ୍ରା କେତେ ତା ନ କହିବା ଭଲ। ବେଳ ଥାଉ ଥାଉ ସଜାଗ ହୋଇ ପରିବେଶ ଦିଗରେ ହିତ ସାଧନ କରୁଥିବା ଡଙ୍ଗା ତିଆରି କରି ନଦୀରେ ଭସାଇଲେ ତାହା ମଣିଷ ସମାଜ ପ୍ରତି ବରଦାନ ହୋଇପାରିବ। ସମରେନ୍ଦ୍ର ରାଉତ, କୈଳାସ ଟିଭି।